ଚିଲିକା ଭ୍ରମଣରେ ବିଧାନସଭାର ବିଧାୟକ ଓ ମନ୍ତ୍ରୀ। ଚିଲିକାର ନୀଳ ଜଳରାଶିକୁ ଭେଦ କରି ଓଡ଼ିଶାର ନେତା ନେତ୍ରୀମାନେ ଚିଲିକା ବୁଲିଲେ। ଚିଲିକାର ମନୋରମ ଦୃଶ୍ୟ ଏବଂ ମୁକ୍ତ ଆକାଶର ବିହଙ୍ଗମାନଙ୍କର ଜଳକ୍ରୀଡ଼ାକୁ ଉପଭୋଗ କରୁଛନ୍ତି ନେତା ଓ ମନ୍ତ୍ରୀ। ଚିଲିକା ମଧ୍ୟରେ ଥିବା ମା କାଳିଜାଇଙ୍କୁ ଦର୍ଶନ କରିଛନ୍ତି ବିଧାୟକ ଓ ବିଧାୟିକା, ମନ୍ତ୍ରୀଗଣ। ସୁରକ୍ଷା ପାଇଁ ଆଇଏନ୍ଏସ୍ ଚିଲିକାରେ ନୌସେନା ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ବଡ଼କୁଲ ପାନ୍ଥନିବାସରେ ସ୍ୱାଗତ କରିବା ପରେ ସମସ୍ତେ ଲଞ୍ଚରେ ଚିଲିକା ଭ୍ରମଣ କରୁଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ 23 ଜଣ ବିଧାୟକ, ବିଧାୟିକା ଏବଂ ମନ୍ତ୍ରୀମାନେ ଏହି ଭ୍ରମଣରେ ସାମିଲ ହୋଇଛନ୍ତି। ବିଧାନସଭାର ବାଚସ୍ପତିଙ୍କ ସମେତ ବିଧାନସଭାର କର୍ମଚାରୀମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଚିଲିକା ଭ୍ରମଣ ପରେ ଆଇଏନ୍ଏସ୍ ଚିଲିକା ଯାଇ ନୌସେନା ବାହିନୀର ସମରାଭ୍ୟାସ ଟ୍ରେନିଂ ସେଣ୍ଟର ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।